ଯେତେବେଳେ ଭ୍ଲାଦିମିର ପୁତିନ ରୁଷିଆ ବାହାରକୁ ଯାତ୍ରା କରନ୍ତି, ତାଙ୍କ ସହିତ ଏକ ସମ୍ପୂର୍ଣ୍ଣ ସେଫ୍ ଟିମ୍ ଥାନ୍ତି। ଆଜି ସନ୍ଧ୍ୟାରେ ଯେତେବେଳେ ତାଙ୍କର IL-96 ବିମାନ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିବ, ସେତେବେଳେ ଏଥିରେ ରୁଷିଆନ ଟୋଭରୋଗ, ରୁଷିଆନ ଆଇସ୍କ୍ରିମ୍, ରୁଷିଆନ ମହୁ ଏବଂ ଏକ ପୃଥକ ବଗିରେ ପ୍ୟାକ୍ ହୋଇଥିବା ରୁଷିଆନ ବୋତଲ ବନ୍ଦ ପାଣି ରହିବ। ସବୁଦିନ ପରି ପୁଟିନ ଭାରତୀୟ ରୋଷେୟାଙ୍କ ଦ୍ୱାରା ରନ୍ଧା ଖାଦ୍ୟକୁ ଏଡ଼ାଇ ଦେବେ। ଡିସେମ୍ବର 2014ରେ ପୁଟିନ ଭାରତ ଗସ୍ତରେ ଆସିଥିବା ସମୟରେ ମୁମ୍ବାଇର ତାଜ ହୋଟେଲର ଏକ ସମ୍ପୂର୍ଣ୍ଣ ମହଲାକୁ ରୁଷିଆନ ସୁରକ୍ଷା ସଂସ୍ଥା ଏଫ୍ଏସ୍ଓ ଦ୍ୱାରା ଦଖଲ କରାଯାଇଥିଲା। ହୋଟେଲର ରୋଷେଇ ଘରୁ ସମସ୍ତ ଭାରତୀୟ ମସଲା ବାହାର କରାଯାଇଥିଲା। 2018 ଭାରତ ରୁଷିଆ ଶିଖର ସମ୍ମିଳନୀ ସମୟରେ ମଧ୍ୟ ଜଣେ ରୁଷିଆନ ରୋଷେୟା ହାଇଦ୍ରାବାଦ ହାଉସ୍ର ରୋଷେଇ ଘରେ ନିଜର ଚୁଲି ସ୍ଥାପନ କରିଥିଲେ। 6 ଅକ୍ଟୋବର 2018ରେ ରିପୋର୍ଟ ଅନୁଯାୟୀ ରାଷ୍ଟ୍ରପତି ଭବନରେ ବିରିୟାନୀ ଏବଂ ଗାଲୌଟି କବାବ ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ପୁଟିନ କେବଳ ତାଙ୍କର ରୁଷିଆନ ସାଲାଡ ଏବଂ ଟୋଭରୋଗ ଖାଇଥିଲେ। 2022ରେ ସମରକନ୍ଦରେ ଏସସିଓ ସମ୍ମିଳନୀ ପରେ ଉଜବେକିସ୍ତାନ ରାଷ୍ଟ୍ରପତି ମିର୍ଜିୟୋୟେଭ ପୁଟିନଙ୍କୁ ପ୍ଲୋଭ ଖାଇବାକୁ ଚେଷ୍ଟା କରାଇଥିଲେ, କିନ୍ତୁ ପୁଟିନ ମନା କରିଦେଇଥିଲେ। କ୍ରେମଲିନ୍ କହିଥିଲେ, ରାଷ୍ଟ୍ରପତିଙ୍କ ପାଖରେ ସ୍ୱତନ୍ତ୍ର ଖାଦ୍ୟ ଏବଂ ସୁରକ୍ଷା ନିୟମ ଅଛି। ଆମେ ବିଦେଶରେ କେବଳ ଆମର ନିଜସ୍ୱ ଉତ୍ପାଦ ବ୍ୟବହାର କରୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।